ଲୋକ ଲଜ୍ଜା ତାଙ୍କୁ ଖାଇ ଗୋଡଉଛି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଗାମୀ ସମୟରେ ଆଉ ସେମାନେ ଲୋକମାନଙ୍କୁ ଫେସ୍ କରିପାରିବେନି, ନିର୍ବାଚନକୁ ମଧ୍ୟ ଓହ୍ଲେଇ ପାରିବେ ନାହିଁ, ନିର୍ବାଚନକୁ ମଧ୍ୟ ଯାଇପାରିବେ ନାହିଁ। କାରଣ ସବୁ ଜାଗାରେ ରାଇଟିଂ ଅନ୍ the wall, ସବୁ ଜାଗାରେ ଲୋକମାନେ ଆପଣ ଦେଖନ୍ତୁ ନିଜ ଆଡୁ ମଧ୍ୟ ପୋଷ୍ଟର ମାରୁଛନ୍ତି। ଆପଣ ସୋସିଆଲ ମିଡିଆ ଖୋଲିଲା ମାନେ ତାଙ୍କୁ ଯୋଉଭଳି ଭାବରେ ଲୋକ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ଛି ଛି କରୁଛନ୍ତି, ସେମାନେ ଫ୍ରଷ୍ଟ୍ରେଟେଡ ହେଇକି ଅତ୍ୟଧିକ ମଦ୍ୟପାନ କରିକି ଏଭଳିକା କାଣ୍ଡ ସବୁ ବିହାଉଛନ୍ତି। ଏବଂ ଆ ପଛରେ ସମ୍ପୂର୍ଣ୍ଣ ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ନିଜେ ରହିକି ଏ ପିଲାମାନଙ୍କୁ ମଦ ପେଇକି ଏଇ ବେଲୁ ଲିଗାସିର ପିଲାମାନଙ୍କୁ ପଠଉଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଆଜ୍ଞା, ଏମାନଙ୍କର ବିଶ୍ୱାସଘାତକତା ହଉଛି ସହଜାତ ପ୍ରବୃତ୍ତି ଆଜ୍ଞା। ତାଙ୍କର ପିତାମାନେ ବିଜୁ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥିଲେ, ଧୋକା କରିଥିଲେ ଆଜ୍ଞା। ବେଲୁଠୁ ପଇସା ନଉଥିଲେ, ବେଲୁ ଯୋଉଥିପାଇଁ ବାଧ୍ୟ ହେଇକି ସ୍ପିରିଟରେ ରଙ୍ଗ ମିଶେଇ ଦେଲା। ରଙ୍ଗ ମିଶେଇ ଦେଲା, ମୋ କଟକର ଆଜ୍ଞା ହଜାରେ ଲୋକ ମୃତ୍ୟୁବରଣ କରିଥିଲେ ସେ ସମୟରେ, ଯୋଉଥିପାଇଁ କି ହରେକୃଷ୍ଣ ବେହେରା କମିଶନ ବସିଲା। ଏବଂ ହରେକୃଷ୍ଣ ବେହେରା କମିଶନରେ ଆପଣ ଯାଇକି ଦେଖନ୍ତୁ, ଆସେମ୍ବଲିରେ ମଧ୍ୟ ଅଛି, ବେହେରା କମିଶନରେ ଏମାନଙ୍କର ନାଁ ଲେଖା ହେଇଛି, ବାପାଙ୍କର ଏବଂ ଅଙ୍କଲଙ୍କର। ଏମାନଙ୍କର ଆଜ୍ଞା ପ୍ରଥମରୁ କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ହେଲା କିପରି ଭାବରେ ଟଙ୍କା ରୋଜଗାର କରିବା। ଆଙ୍କର କୌଣସି ଆଇଡିଓଲୋଜି ନାହିଁ, ଆଙ୍କର କୌଣସି ଫିଲୋସଫି ନାହିଁ। ଏମାନେ ଆଜ୍ଞା କେବଳ ଗୋଟେ ହେଭି ୱାର୍ଡ କହିବେ ଏବଂ ଲୋକମାନଙ୍କୁ ଗୋଟେ ମେସେଜ ଦେବେ ଯେ ସେମାନେ ବହୁତ ପ୍ରିନ୍ସିପଲ ଲୋକ, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ତାର ବିପରୀତ ଏବଂ ପରିପନ୍ଥୀ କାର୍ଯ୍ୟ କରନ୍ତି ସେମାନେ। ଦେଖନ୍ତୁ, ସେମାନେ ତ ଖୋଲାଖୋଲି ଭାବରେ ଦଳର ଦଳପତିଙ୍କର ନିଷ୍ପତ୍ତିକୁ ଯିଏ ମାନିଲା ନାହିଁ ଏବଂ ତାଙ୍କ ସାଙ୍ଗରେ ଯୋଉମାନେ ଆଣ୍ଟିପାର୍ଟି ଆକ୍ଟିଭିଟିସରେ ଅଛନ୍ତି, ତ ତାଙ୍କ ମାନଙ୍କୁ ନିଲମ୍ବନ କରାଗଲା, ଦଳ ନିଲମ୍ବନ କଲା। ତ ଏତେ ସେମାନେ ଭଲ ଭାବରେ ଜାଣିଛନ୍ତି ପରିଚୟ, ଆଇଡେଣ୍ଟିଟି, ଯୋଉ ନାମ ରୋଶନ ଯାହା କରିଥିଲେ, ଯୋଉ ସୁନାମ ଟିକେ ଅର୍ଜନ କରିଥିଲେ, ତାହା କେବଳ ଆଉ କେବଳ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜ୍ଞା କରିଥିଲେ, ଯୋଉଟା ବର୍ତ୍ତମାନ ତାଙ୍କ ପାଖରେ ଆଉ ନାହିଁ। ସେଥିପାଇଁ କି ଆଉଟ ଅଫ ଫ୍ରଷ୍ଟ୍ରେସନ, ହତାଶାର, ଇଏ ହଉଛି ହତାଶାର ଗୋଟେ ପ୍ରତିଫଳନ, ସେଥିପାଇଁ କି ଏ କାର୍ଯ୍ୟ ସେମାନେ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଆଜ୍ଞା, ଯେତେ ବରିଷ୍ଠ ନେତା ଆପଣ ଦେଖନ୍ତୁ, ବରିଷ୍ଠ ନେତା ପୂଜ୍ୟସ୍ପଦ ବଦ୍ରୀନାରାୟଣ ପାତ୍ର, ପୂଜ୍ୟସ୍ପଦ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂଜ୍ୟସ୍ପଦ ପ୍ରଫୁଲ୍ଲ କୁମାର ସାମଲ, ପୂଜ୍ୟସ୍ପଦ ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କର ଟିକେଟ ତ ନବୀନ ବାବୁ କେବେ କାଟି ନାହାନ୍ତି ଆଜ୍ଞା। କାହିଁ କାଟି ନାହାନ୍ତି? ଗୋଟିଏ ଦାଗ ନାହିଁ। କିନ୍ତୁ ଯୋଉମାନଙ୍କର ଦାଗ ରହିଲା, ନବୀନ ବାବୁ ତାଙ୍କ ଟିକେଟ କାଟିଲେ ଏବଂ ପୁତ୍ରମାନଙ୍କୁ ଆଉ ଗୋଟେ ସୁଯୋଗ ଦେଲେ ଯେ ଯାଅ, ତମ ବାପା ମାନଙ୍କର ପାପକୁ ପ୍ରାୟଶ୍ଚିତ କର ଏବଂ ଲୋକଙ୍କ ସେବା କର ଆଜ୍ଞା। ତାପରେ ସୁଯୋଗ ପାଇଲା ପରେ ମଧ୍ୟ ଏମାନେ ଯୋଉ ଧୋକାବାଜି କରିଛନ୍ତି, ଯୋଉ ବେଇମାନି କରିଛନ୍ତି ଆଜ୍ଞା, ଆପଣ ସାଧାରଣରେ ଆପଣ ଯାହାକୁ ଯାହା ସାନ ଭଉଣୀ ଇପ୍ସିତା କହୁଥିଲା, ଯୋଉ ଭଳିଆ ଟ୍ରୋଲ ହଉଛି ଆଜ୍ଞା, ଭାରତ ବର୍ଷରେ ଏମିତି ଟ୍ରୋଲିଂ କାହାକୁ ହଉନଥିବ। ଯୋଉ ଭଳିଆ ଟ୍ରୋଲ ହଉଛି, ଯାହାକୁ ଦେଖିବେ ଗୋଟିଏ ୱାର୍ଡ, ଧୋକାବାଜ, ବିଶ୍ୱାସଘାତକତା, ଏଇଟା ଗୋଟେ ବଡ ଗୋଟେ ବଜ୍ ୱାର୍ଡ ହେଇଯାଇଛି। ଏମାନେ ଆଜ୍ଞା ଆଙ୍କର ମୁଣ୍ଡ ପୁରା ନଇଁ ଯାଉଛି। ଏବଂ ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ଦିଲୀପ ରାୟ ମହୋଦୟ, ସିଏ ତ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ କରିଦେଇଛନ୍ତି ଯେ 4 ମାସ ତଳୁ ଇଏ ଯୋଜନା ଚାଲିଥିଲା। ସେଇଠି ଦେବୀ ରଞ୍ଜନ ତ୍ରିପାଠୀ ନିଜକୁ ବେଶୀ ଇଣ୍ଟେଲିଜେଣ୍ଟ ଭାବିକିନା କହୁଛନ୍ତି ଯେ କାହିଁକି ପଲିଟିକାଲ ଲୋକଙ୍କୁ ଦିଆଗଲା ନାହିଁ। ଆଜ୍ଞା, ନବୀନ ବାବୁ କଣ ଘର ଘର ବୁଲିକି ତମକୁ ତମ ମତାମତ ନେଇକିନା ନବୀନ ବାବୁ ନିଷ୍ପତ୍ତି ନେବେ? ନବୀନ ବାବୁ ନିଷ୍ପତ୍ତି ନେଲେ ତମେ ମାନିବ? କାହିଁକି ତାଙ୍କୁ ଦିଆଗଲାନି? ତାଙ୍କୁ ଯାହାକୁ ବି ଦିଆଯାଇଥାନ୍ତା, ତମେ ଏଭଳିଆ କାମ କରିଥାନ୍ତ। ଯାହାକୁ ଦିଆଯାଇଥାନ୍ତା, ତମର ତ ଅଲରେଡି ସ୍କ୍ରିପ୍ଟ ତିଆରି ହେଇକି ଥିଲା, ଯାହାକୁ ଦିଆଯାଇଥାନ୍ତା। କାହିଁ ଅଣ କଂଗ୍ରେସ ସାଙ୍ଗରେ ମେଣ୍ଟ ହେଲା ଆଜ୍ଞା? ଅଣ କଂଗ୍ରେସ ସାଙ୍ଗରେ ମେଣ୍ଟ ହେଲା, ଆପଣ ବା ଦେଖୁଛନ୍ତି କାହିଁକି କଂଗ୍ରେସ ସାଙ୍ଗରେ ମେଣ୍ଟ ହେଲା। ଅଣ କଂଗ୍ରେସରୁ ବିଜୁ ଜନତା ଦଳର ଜନ୍ମ ହେଇଥିଲା। କଂଗ୍ରେସକୁ କିଏ ଭୋଟ ଦେଇଥିଲା ଆପଣ ଗୁଗୁଲ କରୁନାହାନ୍ତି। ସେଦିନ ଆମେ ଶୁଣୁଥିଲୁ ପ୍ରଭାତ ତ୍ରିପାଠୀ ମହୋଦୟ କହୁଥିଲେ ଯେ ସେତେବେଳେ ସିକ୍ରେଟ ବ୍ୟାଲଟ ଥିଲା। ଗୁଗୁଲ କରୁନାହାନ୍ତି, ଗୁଗୁଲ ମାରିଲା କ୍ଷଣି ଗୁଗୁଲରେ ବାହାରୁଛି ଯେ ସେତେବେଳେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଯୋଗୁ ଏବଂ କ୍ରସ୍ ଭୋଟିଂ ଯୋଗୁ ତାଙ୍କୁ ବିଜୁ ବାବୁ ସେତେବେଳେ ସସ୍ପେଣ୍ଡ କରିଥିଲେ। ତ ସବୁ କଥା ଆଜ୍ଞା ଇଏ ସେଲ୍ଫ ଏକ୍ସପ୍ଲାନେଟରୀ। ସିଏ ଯୋଉ କଥା କହୁଛନ୍ତି, ପବ୍ଲିକ ହିଁ ସେଗୁଡା ଆଜ୍ଞା ବାହାର କରିକି ଲୋକଙ୍କୁ ଦେଇ ଦଉଛନ୍ତି। ତ ନିଶ୍ଚିତ ଭାବରେ ଏ ସବୁ ଘଟଣାକୁ ଘଣ୍ଟ ଘୋଡେଇବା ପାଇଁ ଏବଂ ଏଇ ଯୋଉ ପବ୍ଲିକ ଦ୍ୱାରା ସେମାନେ ନିନ୍ଦିତ ହଉଛନ୍ତି, ସେମାନେ ବର୍ତ୍ତମାନ କ୍ରିମିନାଲାଇଜେସନ ଆଡ଼କୁ ଗଲେଣି। କିନ୍ତୁ ଇଏ ହେଲା ସୋସିଆଲ ମିଡିଆର ଯୁଗ, ସମସ୍ତେ ଜାଣୁଛନ୍ତି। ଏବଂ ପୋଲିସକୁ ମୁଁ କହି ରଖିବାକୁ ଚାହେଁ, ଆଇନ ଶୃଙ୍ଖଳାକୁ ବାଟରେ ରଖିବାର ଦାୟିତ୍ୱ ଆପଣଙ୍କର ଅଛି। ତୁରନ୍ତ ଯୋଉମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।